ସ୍ୱାଭାବିକ ହେଉଛି ଭଦ୍ରକର ସ୍ଥିତି। ଆଜିଠାରୁ ସ୍କୁଲ କଲେଜ ଖୋଲିଥିବା ବେଳେ ବ୍ୟାଙ୍କ ଓ ଅନ୍ୟ ସରକାରୀ କାର୍ଯ୍ୟାଳୟ ଖୋଲିବ। ସକାଳ 8ଟାରୁ 10ଟା ଯାଏ ସ୍କୁଲ କଲେଜ ଖୋଲା ରହିବ। 35 ପ୍ଲାଟୁନ୍ ପୁଲିସ ଓ 4 କମ୍ପାନୀ କେନ୍ଦ୍ରୀୟ ବଳର କବ୍ଜାରେ ରହିଛି ପୁରା ସହର। ପୁଲିସ ଡିଜି, ଆଇନ ଶୃଙ୍ଖଳା ଏଡିଜିଙ୍କ ସମେତ ପୁଲିସ ଓ ପ୍ରଶାସନର ବଡ଼ ବଡ଼ ଅଧିକାରୀ ଏଠାରେ ଡେରା ପକାଇଛନ୍ତି। ପୁରା ପରିସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ସୋସିଆଲ ମିଡିଆରେ ଉତ୍ତେଜନା ସୃଷ୍ଟିକାରୀଙ୍କୁ ମଧ୍ୟ ସ୍କାନରରେ ରଖିଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ପରିସ୍ଥିତି ସ୍ୱାଭାବିକ ହେଉଥିବା ଦେଖି ସୋମବାର 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଥିଲା। ତେବେ ଆଜି ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଆଜି କିଛି ସରକାରୀ କାର୍ଯ୍ୟାନୁଷ୍ଠାନ ଖୋଲା ରହିବ, ବ୍ୟାଙ୍କ ମଧ୍ୟ ଖୋଲା ରହିବ, ସ୍କୁଲ କଲେଜ ମଧ୍ୟ ଖୋଲା ରହିବ। ସକାଳ 8ଟାରୁ 10ଟା ଯାଏ ସ୍କୁଲ କଲେଜ ଖୋଲା ରହିବ। 35 ପ୍ଲାଟୁନ୍ ପୁଲିସ ଓ 4 କମ୍ପାନୀ କେନ୍ଦ୍ରୀୟ ବଳର କବ୍ଜାରେ ରହିଛି ପୁରା ସହର ଏବଂ ପୁରା ପୁଲିସ ଫୋର୍ସ ପୁରା ଭଦ୍ରକ ସହର ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଆଜି ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ପାଖାପାଖି 7 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଛି। ଏହି ଦଙ୍ଗା ପରେ ଭଦ୍ରକବାସୀ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହି ଦଙ୍ଗା ଲାଗି ରହିଥିଲା, ଯେଉଁଭଳି ଭାବେ ପୋଡ଼ାଜଳା ଏକ ଉତ୍ତେଜନାମୂଳକ ପରିସ୍ଥିତି ଭଦ୍ରକ ସହରରେ ଦେଖାଦେଇଥିଲା, ଯାହାକୁ ନେଇ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଥିଲା। ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିଲା। ଆଜି କିଛି ଦିନ ପରେ ସ୍କୁଲ କଲେଜ ଖୋଲା ରହୁଛି। ସକାଳ 8ଟାରୁ ଦିନ 10ଟା ଯାଏ ସ୍କୁଲ କଲେଜ ଖୋଲା ରହିବ ଏବଂ କିଛି ସରକାରୀ କାର୍ଯ୍ୟାନୁଷ୍ଠାନ ଏବଂ ବ୍ୟାଙ୍କ ମଧ୍ୟ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ଏବଂ ଲୋକଙ୍କ ସୁବିଧା ଏବଂ ସମସ୍ୟାକୁ ଆଖି ଆଗରେ ରଖି ଆଜି ପାଖାପାଖି 7 ଘଣ୍ଟା ଧରି କର୍ଫ୍ୟୁକୁ କୋହଳ କରାଯାଇଛି। ସକାଳ 7ରୁ ଦିନ 2ଟା ଯାଏଁ ଏହି କର୍ଫ୍ୟୁକୁ କୋହଳ କରାଯାଇଛି ଏବଂ ପୁଲିସ ପୁରା ଘଟଣା ଉପରେ ନଜର ରଖିଛି, କେତେବେଳେ କୌଣସି ଅପ୍ରୀତିକର ଘଟଣା ଘଟିବ ଏବଂ କେତେବେଳେ କୌଣସି ଅଘଟଣ ଘଟିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଆଜି ଗତକାଲି କଥା ଯଦି ଦେଖାଯିବ, ଭଦ୍ରକ ଦଙ୍ଗା ପରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଗତକାଲି ସକାଳ 8ରୁ ଦିନ 12ଟା ଯାଏ ଯେତେବେଳେ କର୍ଫ୍ୟୁକୁ କୋହଳ କରାଯାଇଥିଲା, ଆଜି ପାଖାପାଖି 7 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଛି। ଭଦ୍ରକବାସୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ବର୍ତ୍ତମାନର ତାଜା ଦୃଶ୍ୟ କଣ ରହିଛି ଭଦ୍ରକରେ?
ହଁ ଲିପି, ଦେଖନ୍ତୁ, ଗତକାଲି 4 ଘଣ୍ଟା କୋହଳ କରାହେଇଥିଲା କର୍ଫ୍ୟୁକୁ। ଆଜି କର୍ଫ୍ୟୁ ଦିନ 7ଟାରୁ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାହେଇଛି। କର୍ଫ୍ୟୁ କୋହଳ କରାଇବା ପରେ ଲୋକମାନେ ସେଦିନ ନିଜ ନିଜ ଆବଶ୍ୟକ ସାମଗ୍ରୀ ନେବା ପାଇଁ ଆସୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ସ୍କୁଲ କଲେଜ ଆଜି 6 ଦିନ ଧରି ଯୋଉ ବନ୍ଦ ଥିଲା, ଶିକ୍ଷାନୁଷ୍ଠାନ ବନ୍ଦ ଥିଲା, ଅଫିସ, ବ୍ୟାଙ୍କ, କଲେଜ ସବୁ ବନ୍ଦ ଥିଲା, ଏବେ ସମସ୍ତ ଖୋଲିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସ୍କୁଲ ଯିବା ପାଇଁ ଆମେ ସ୍କୁଲ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାର ଆମେ ଦୃଶ୍ୟ ଦେଖିବାକୁ ପାଉଛୁ। ବ୍ୟାଙ୍କ ଅଫିସ ମଧ୍ୟ ସକାଳୁ ଅଫିସ ହେଇଛି, ଖୋଲିବା ପାଇଁ ବ୍ୟବସ୍ଥା ଚାଲିଛି। ସମସ୍ତେ ଖୋଲିକି ବସିବାକୁ ଏଇଖିଣା ଲୋକଙ୍କ ସେବାରେ ଲାଗିଛନ୍ତି। ଏବଂ ଅନ୍ୟପକ୍ଷରେ ସ୍କୁଲର ପିଲାମାନଙ୍କୁ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାମାନେ କେମିତି ଠିକଠାକ ସ୍କୁଲରେ ପହଞ୍ଚି ପାରିବେ, ତାଙ୍କ ଗାଡ଼ିରେ ନେଇକି ଯାଇପାରିବେ, ସମସ୍ତ ସ୍କୁଲ ଆଗରେ ପୋଲିସ ମଧ୍ୟ ଏଇଖିଣା ମୁତୟନ ହେଇଛି। ଲିପି।
ତେବେ ଶଶିଭୂଷଣ, ଯଦି ଦେଖାଯିବ, ଗତକାଲି ମଧ୍ୟ କିଛି ସମୟ ପାଇଁ କର୍ଫ୍ୟୁ କୋହଳ କରାଯାଇଥିଲା। ତା ପୂର୍ବଦିନ କଥା କୁହନ୍ତୁ, ସେହି 2 ଦିନ କର୍ଫ୍ୟୁ କୋହଳ ଭିତରେ ଭଦ୍ରକବାସୀଙ୍କ ମଧ୍ୟରେ ଯେଉଁ ବ୍ୟାକୁଳତା, ଯେଉଁ ଚଞ୍ଚଳତା ଦେଖିବାକୁ ମିଳିଥିଲା, ଆଜି ସେମିତି କିଛି ଦେଖିବାକୁ ମିଳୁଛି କି?
ଲିପି, ଆଜି ସେଭଳି ଅବସ୍ଥା କିଛି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ଆମ ଦୃଶ୍ୟ, କିନ୍ତୁ ସମସ୍ତେ ସ୍ୱାଭାବିକ ଅବସ୍ଥାରେ ଏଇଖିଣା ଭଦ୍ରକରେ ଅଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏଇଖିଣା ପୁରା ପ୍ରସ୍ତୁତି କରୁଛି ଯେମିତି ଲୋକ ସ୍ୱାଭାବିକ ଅବସ୍ଥାରେ ଫେରନ୍ତୁ, ପୂର୍ବ ଅବସ୍ଥାରେ ଫେରନ୍ତୁ, ଭାଇଚାରା ଅବସ୍ଥାରେ ଯେମିତି ପୂର୍ବରୁ ହିନ୍ଦୁ ମୁସଲମାନ ଭାଇଚାରା ଅବସ୍ଥାରେ ଥିଲେ ସେଭଳି କିନ୍ତୁ ପୂର୍ବ ଅବସ୍ଥାକୁ ଫେରି ଆସୁ, ଫେର ଚଳଚଞ୍ଚଳ ହେଇଯାଉ ଭଦ୍ରକ ସହର। ସେ ବ୍ୟବସ୍ଥାକୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ବ୍ୟାପକ ଉଦ୍ୟମ ଜାରି ରଖିଛନ୍ତି। ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ଯେମିତି ଲୋକମାନେ କିଭଳି ଦୁର୍ବୃତ୍ତମାନେ କୌଣସି ଅଘଟଣ ନ ଘଟିବା ପାଇଁ। ଗତକାଲି ଯେମିତି କର୍ଫ୍ୟୁ ବେଳେ ଗଣ୍ଡଗୋଳ ହେଇଥିଲା, ଏଇଖିଣା ପୋଲିସ ସାଇରନ୍ ମାରି ବିଭିନ୍ନ ଗଳି କନ୍ଦି ବୁଲୁଛି, ବୁଲିବାର ଦେଖିବାକୁ ମିଳୁଛି, ଯେପରି କୌଣସି ଅଘଟଣ ଘଟେ, 2ଟା ଭିତରେ କୌଣସି ଅଘଟଣ ନ ଘଟିବାର ସମସ୍ତ ପ୍ରକାର ପ୍ରସ୍ତୁତି ଏଇଖିଣା ଜିଲ୍ଲା ପ୍ରଶାସନ କରିଥିବାର ଦେଖିବାକୁ ମିଳୁଛି ଲିପି।